ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 27 ତାରିଖ ବୁଧବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଥମ ଖବର, ୱାହିଦାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦିଆଯିବ। ଚଳିତ ବର୍ଷର ଦାଦା ସାହେବ ଫାଲକେ ଜୀବନବ୍ୟାପୀ ସଫଳତା ପୁରସ୍କାର ପାଇବେ ବଲିଉଡ ଅଭିନେତ୍ରୀ ୱାହିଦା ରେହମାନ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ମଙ୍ଗଳବାର ଏହି ଘୋଷଣା କରିଛନ୍ତି। ଗାଇଡ୍ ଏବଂ ରେଶମା ଔର ସେରା ପରି ଅନେକ ଲୋକପ୍ରିୟ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ୱାହିଦା। ଗତବର୍ଷ ଆଶା ପାରେଖ ଏହି ପୁରସ୍କାର ପାଇଥିଲେ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ନୀରବଙ୍କ ସମ୍ପତ୍ତି ନିଲାମ ହେବ। ପିଏନ୍ବି ଠକେଇର ମୁଖ୍ୟ ଅଭିଯୁକ୍ତ ଥିଲେ ନୀରବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବିରେ ହୋଇଥିବା 14,000 କୋଟି ଟଙ୍କା ଠକେଇର ମୁଖ୍ୟ ଅଭିଯୁକ୍ତ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଭାରତରେ ଥିବା ଏକ ସମ୍ପତ୍ତି ନିଲାମ ହେବ। ନୀରବଙ୍କ ଏକ ସୋଲାର ପାୱାର ପ୍ଲାଣ୍ଟକୁ 2348 କୋଟି ଟଙ୍କାରେ ବିକ୍ରି କରିବାକୁ ଡେବ୍ଟ ରିକଭରି ଟ୍ରିବ୍ୟୁନାଲ ବିଡ୍ ଆହ୍ୱାନ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଜି-20 କାର୍ଯ୍ୟକ୍ରମରେ 1.5 କୋଟି ଲୋକ ସାମିଲ ଥିଲେ ବୋଲି ପିକେ ମିଶ୍ର କହିଛନ୍ତି। ଦିଲ୍ଲୀର ଭାରତ ମଣ୍ଡପରେ ଆୟୋଜିତ ଜି-20 ୟୁନିଭର୍ସିଟି କନେକ୍ଟ ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଡକ୍ଟର ପିକେ ମିଶ୍ର ଯୋଗଦେଇ କହିଛନ୍ତି ଯେ ଭାରତର ଜି-20 ଅଧ୍ୟକ୍ଷତାରେ ଜନଭାଗିଦାରୀ ଉପରେ ଗୁରୁତ୍ୱ ଦିଆଯାଇଛି। 1.5 କୋଟିରୁ ଅଧିକ ନାଗରିକ ସିଧାସଳଖ ଜି-20 ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ପ୍ରଭାତ ବିଶ୍ୱାଳ ପତ୍ନୀଙ୍କ ଅଡୁଆ ବଢ଼ିଲା, ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କଲା ଇଡି। ବହୁ ଚର୍ଚ୍ଚିତ ସିସୋର ଠକେଇ ମାମଲାରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ଅଡୁଆ ବଢ଼ିବାରେ ଲାଗିଛି। ସିବିଆଇ କୋର୍ଟରେ ଚାର୍ଜ ଫ୍ରେମ୍ ପରେ ଏବେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ଣ୍ଣାଙ୍ଗ ଚାର୍ଜସିଟ୍ ଦାଖଲ କରିଛି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା 2023, ପିସ୍ତଲ ଚାଳନାରେ ସ୍ୱର୍ଣ୍ଣ ଏବଂ ରାଇଫଲରେ ରୌପ୍ୟ ପଦକ ଜିଣିଲେ ଭାରତୀୟ ମହିଳା ଟିମ୍। ଚୀନର ହାଙ୍ଗଚୌରେ ଚାଲିଥିବା 19ତମ ଏସୀୟ କ୍ରୀଡ଼ାରେ ଆଜି 25 ମିଟର ପିସ୍ତଲ ଚାଳନା ପ୍ରତିଯୋଗିତାରେ ଭାରତୀୟ ମହିଳା କ୍ରୀଡ଼ାବିତ୍ମାନେ ପିସ୍ତଲ ଚାଳନାରେ ସ୍ୱର୍ଣ୍ଣ ଏବଂ ରାଇଫଲ ଚାଳନାରେ ରୌପ୍ୟ ପଦକ ଜିଣିଥିବା ଏନ୍ଡିଟିଭି ରିପୋର୍ଟ କରିଛି। ଚାଲିଥିବା ଏସୀୟ କ୍ରୀଡ଼ାରେ ଆଜି ମୋହନ ଭାକର, ଇଶା ସିଂ ଏବଂ ରିଦମ ସାଙ୍ଗୱାନ ଭାରତ ପାଇଁ ଚତୁର୍ଥ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା, 41 ବର୍ଷ ପରେ ଅଶ୍ୱ ଚାଳନାରେ ସ୍ୱର୍ଣ୍ଣ। ଚଳିତ ବର୍ଷ ଏସୀୟ କ୍ରୀଡ଼ାର ଅଶ୍ୱ ଚାଳନାରେ ଭାରତ ଇତିହାସ ରଚିଛି। 41 ବର୍ଷ ପରେ ଏହି ଖେଳରେ ଭାରତକୁ ସ୍ୱର୍ଣ୍ଣ ଆସିଛି। ମଙ୍ଗଳବାର ଟିମ୍ ଡ୍ରେସେଜ୍ ଇଭେଣ୍ଟ ଅନୁଷ ଅଗ୍ରୱାଲ ଏବଂ ହୃଦୟ ଭିପୁଲ, ଦିବ୍ୟକୃତି ଏବଂ ସୁଦୀପ୍ତ ହାଜେଲକୁ ନେଇ ଗଠିତ ଭାରତୀୟ ଦଳ 209.205 ପଏଣ୍ଟ ସହ ସ୍ୱର୍ଣ୍ଣ ଜିତିଥିଲା। ଅନୁଷ ଓ ତାଙ୍କ ଘୋଡ଼ା ଏଟ୍ରୋ ସର୍ବୋଚ୍ଚ ସ୍କୋର 71.088 କରିଥିଲେ ବୋଲି ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, କୋହଳ ହେବ ଲାପଟପ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ ହେବ କଟକଣା। ଭାରତ ସରକାର ଲାପଟପ୍, ଟାବଲେଟ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ ଉପରେ ଘୋଷଣା କରିଥିବା କଟକଣାକୁ କୋହଳ କରିବା ସହ ତାହାକୁ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ବିଳମ୍ବିତ କରିଛନ୍ତି। ଲାପଟପ୍ ଏବଂ ଟାବଲେଟ୍ ଆମଦାନୀ ପାଇଁ ଲାଇସେନ୍ସ ବ୍ୟବସ୍ଥା ଲାଗୁ ହେବା ସମ୍ପର୍କରେ ସରକାର ଅଗଷ୍ଟ 3 ତାରିଖରେ ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ ଖବର, ଦରମା ନେବେ ନାହିଁ ଆମ୍ବାନୀଙ୍କ ପୁଅ ଝିଅ, ନେବେ ବୈଠକ ଫି ଏବଂ ଲାଭ ବାବଦ କମିଶନ। ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ନିର୍ଦ୍ଦେଶକ ଥିବା ତିନି ପୁଅ ଝିଅ କୌଣସି ଦରମା ନେବେ ନାହିଁ। ସେମାନଙ୍କୁ ବୋର୍ଡ଼ ଏବଂ କମିଟି ବୈଠକରେ ଯୋଗଦେବା ବାବଦ ଫି ଏବଂ କମ୍ପାନୀର ଲାଭ ବାବଦ କମିଶନ ପ୍ରଦାନ କରାଯିବ ବୋଲି କୁହାଯାଇଛି। ବୋର୍ଡ଼ରେ ନିଯୁକ୍ତି ଲାଗି କମ୍ପାନୀର ଅଂଶଧନକାରୀଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ପ୍ରସ୍ତାବରେ ଏହା କୁହାଯାଇଛି। ଆସିବା ପରବର୍ତ୍ତୀ ଖବର, ହିନ୍ଦୀଭାଷୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ବଦଳରେ ସାମୂହିକ ନେତୃତ୍ୱ ଉପରେ ନିର୍ଭର କରି ନିର୍ବାଚନ ଲଢ଼ିବ ବିଜେପି। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ପାଞ୍ଚଟି ରାଜ୍ୟ ନିର୍ବାଚନ ମଧ୍ୟରୁ ବିଶେଷ କରି ସଂଖ୍ୟାଗରିଷ୍ଠ ହିନ୍ଦୀଭାଷୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ବା ବିଜେପି କୌଣସି ପ୍ରାର୍ଥୀଙ୍କୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରୂପେ ପ୍ରଦର୍ଶିତ ବା ଘୋଷଣା କରିବ ନାହିଁ। ବିଜେପିର ବରିଷ୍ଠ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ତିନୋଟି ରାଜ୍ୟର ନିର୍ବାଚନ ଏବଂ ତେଲେଙ୍ଗାନା, ମିଜୋରାମରେ ହେବାକୁ ଥିବା ନିର୍ବାଚନ ଜିତିବା ପାଇଁ ଦଳ ସାମୂହିକ ନେତୃତ୍ୱ ଉପରେ ନିର୍ଭର କରିବାକୁ ଯୋଜନା କରିଛି। ଆସିବା ପରବର୍ତ୍ତୀ ଖବର, ରଶ୍ମିକା ଏବେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି, ନିର୍ବନ୍ଧ ଭାଙ୍ଗିବା ପରେ ଏଭଳି କହିଲେ ରକ୍ଷିତ।
ରଶ୍ମିକା ଏବେ ନିଜ ଲକ୍ଷ୍ୟପଥରେ ଆଗେଇ ଚାଲିଛନ୍ତି। ନିର୍ବନ୍ଧ ଭାଙ୍ଗିବା ପରେ ଏଭଳି କହିଲେ 777 ଚାର୍ଲିର ଅଭିନେତା ରକ୍ଷିତ ସେଟ୍ଟୀ। ନ୍ୟାସନାଲ କ୍ରସ୍ ତଥା ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଆନିମଲ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏ ମଧ୍ୟରେ ତାଙ୍କର ପୂର୍ବ ପ୍ରେମିକ ରକ୍ଷିତ ସେଟ୍ଟୀ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।